ନିଟ୍ ପେପର ଲିକ୍ ମାମଲାକୁ ନେଇ ଶାସକ ଓ ବିରୋଧୀ ଦଳ ମୁହାଁମୁହିଁ ସ୍ଥିତିରେ ଅଛନ୍ତି। ସରକାର ଏହି ପ୍ରସଙ୍ଗରେ ଆଲୋଚନା ଏଡ଼ାଇବା ଯୋଜନାରେ ଅଛନ୍ତି ବୋଲି ବିରୋଧୀ ଦଳମାନେ ଅଭିଯୋଗ କରିଥିବା ବେଳେ ଶାସକ ଦଳ ଏହାକୁ ଦୃଢ଼ ଭାବେ ଖଣ୍ଡନ କରିଛି। ବିରୋଧୀ ଦଳ ସୁସ୍ଥ ବିତର୍କ ବଦଳରେ କେବଳ ହଟ୍ଟଗୋଳ ଚାହୁଁଛି ବୋଲି ବିଜେପି କହିଛି। ଆଉ ଏହି ପ୍ରସଙ୍ଗରେ ସଂସଦ ଉଠୁଛି ପଡ଼ୁଛି। ଆଉ ଏସବୁ ଭିତରେ କଂଗ୍ରେସ ଆଉ ଏକ ମୁଦ୍ଦା ଉଠାଇଛି। ବର୍ତ୍ତମାନ ଶିକ୍ଷାନୁଷ୍ଠାନ ଏବଂ ସରକାରୀ ନିଯୁକ୍ତି କ୍ଷେତ୍ରରେ ଅନୁସୂଚିତ ଜାତି, ଜନଜାତି ଏବଂ ପଛୁଆ ବର୍ଗଙ୍କ ନିମନ୍ତେ ରହିଥିବା ସଂରକ୍ଷଣ ସୀମାକୁ 50 ପ୍ରତିଶତରୁ ବଢ଼ାଇବା ପାଇଁ ପାର୍ଲାମେଣ୍ଟରେ ଆଇନ ଅଣାଯିବାକୁ କଂଗ୍ରେସ ଦାବି କରିଛି। ସୂଚନା ଅନୁସାରେ, ବିହାର ସରକାର ନିକଟରେ ସଂରକ୍ଷଣ ସୀମାକୁ 65% ବୃଦ୍ଧି କରିଥିବା ବେଳେ ଏହାକୁ ବଜାୟ ରଖିବା ନିମନ୍ତେ ସମ୍ବିଧାନର ନବମ ଅନୁଚ୍ଛେଦରେ ସାମିଲ କରିବା ପାଇଁ ଦିନକ ପୂର୍ବରୁ ଏନ୍ଡିଏ ସହଯୋଗୀ ଦଳ ଜେଡିୟୁ ଦାବି କରିଥିଲା। ସଂରକ୍ଷଣ ସୀମାକୁ 50 ପ୍ରତିଶତରୁ ଅଧିକ କରାଯାଇପାରିବ ନାହିଁ ବୋଲି ସୁପ୍ରିମକୋର୍ଟ ପୂର୍ବରୁ ରାୟ ଦେଇଥିଲେ। ଆଉ ସେହି ଅନୁଯାୟୀ ବିହାର ସରକାର ବଢ଼ାଇଥିବା କୋଟା ସୀମା ବୃଦ୍ଧି ନିଷ୍ପତ୍ତିକୁ ପାଟନା ହାଇକୋର୍ଟ ନିକଟରେ ରଦ୍ଦ କରିଦେଇଥିଲେ। ଏପଟେ ନିକଟରେ ଦିଲ୍ଲୀରେ ବସିଥିବା ନୀତିଶ କୁମାରଙ୍କ ପାର୍ଟି ଜେଡିୟୁର ଜାତୀୟ କାର୍ଯ୍ୟକାରିଣୀ ବୈଠକରେ ସଂରକ୍ଷଣକୁ ସମ୍ବିଧାନର ନବମ ଅନୁଚ୍ଛେଦରେ ସ୍ଥାନିତ କରିବା ପାଇଁ ରାଜନୈତିକ ପ୍ରସ୍ତାବ ଗୃହୀତ ହୋଇଥିଲା। ଲୋକସଭା ନିର୍ବାଚନ ପ୍ରଚାର ବେଳେ ସଂରକ୍ଷଣ ସୀମା ବୃଦ୍ଧି ପାଇଁ ରାଜ୍ୟ ଆଇନଗୁଡ଼ିକୁ ନବମ ଅନୁଚ୍ଛେଦରେ ରଖାଯିବା ଆବଶ୍ୟକ ବୋଲି ବିରୋଧୀ ଦଳଗୁଡ଼ିକ ନିର୍ବାଚନ ପ୍ରଚାର ବେଳେ କହିଥିଲେ। ଏଥିପାଇଁ ସମ୍ବିଧାନରେ ସଂଶୋଧନ ଆଣିବା ଆବଶ୍ୟକ ବୋଲି କଂଗ୍ରେସ ନେତା ଜୟରାମ ରମେଶ କହିଛନ୍ତି। ଯେଉଁଥିପାଇଁ ପାର୍ଲାମେଣ୍ଟରେ ସମ୍ବିଧାନ ସଂଶୋଧନ ବିଲ୍ ଗୃହୀତ କରାଇବା ଜରୁରୀ ବୋଲି କଂଗ୍ରେସ ଏବେ ଦାବି କରିଛି। ସଂସଦରେ ପୁଣି ଏହି ମୁଦ୍ଦାକୁ ନେଇ ଘେରିବ ବୋଲି କୁଆଡ଼େ ବିରୋଧୀ ଯୋଜନା କରୁଛନ୍ତି। ତେବେ ଦେଖିବାକୁ ବାକି ରହିଲା, ମୋଦି ସରକାର ଏହା ଉପରେ ଆଗକୁ କେଉଁ ଆଭିମୁଖ୍ୟ ଗ୍ରହଣ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।